ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ପ୍ରକାରର ଚଟଣି ନେଇ ଆସିଛି, ଯେଉଁଟାକି ଆଗରୁ କେବେ ବି ଖାଇନଥିବେ। ଏହି ଚଟଣି ବହୁତ ଟେଷ୍ଟି, ହେଲ୍ଦି, ଚଟପଟା ଲାଗିଥାଏ। ଯେଉଁ ଜିନିଷକୁ ସବୁବେଳେ ଫୋପାଡ଼ି ଦେଉଛନ୍ତି, ସେଇଥିରେ ହିଁ ଆଜି ମୁଁ ଏଇ ଚଟଣି ବନେଇବି। କଞ୍ଚା କଦଳୀର ଚୋପାକୁ ନେଇ ଚଟଣି କରିବି। ଏହି ଚଟଣି ଥରେ ଖାଇଲା ପରେ କେବେ ବି ଚୋପାକୁ ଫୋପାଡ଼ିବାକୁ ମନ କରିବେନି। କଦଳୀରେ ଯେତିକି ଭିଟାମିନ୍ ଥାଏ, ଚୋପାରେ ମଧ୍ୟ ବହୁତ ମାତ୍ରାରେ ଆଇରନ୍ ଭିଟାମିନ୍ ରହିଥାଏ। ଏହି ଚଟଣିକି ରୁଟି, ଭାତ, ପରଟା, ଚକୁଳି ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଏବେ ତାହେଲେ କଞ୍ଚା କଦଳୀ ଚଟଣି ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର ଦେଖିନେବା, ପ୍ରସ୍ତୁତ ପ୍ରଣାଳୀ ବି ଦେଖିନେବା। କଦଳୀ ଚୋପା ଚଟଣି ପାଇଁ ଏଇଠି ମୁଁ 3ଟା କଦଳୀ ନେଇଛି। କଦଳୀ ଚୋପା ଚଟଣି ପାଇଁ ଏଇଭଳି ଫ୍ରେଶ୍ କଦଳୀ ନେବେ, ଗ୍ରୀନ୍ କଲର୍ ଦେଖାହେଉଥିବ, ଚୋପା କିଛି ଖରାପ ହେଇନଥିବ, ସେଇଭଳି କଦଳୀ ନେବେ। ଦେଖନ୍ତୁ, ଏଇଠି ମୁଁ 3ଟା କଦଳୀର ଚୋପାକୁ ବାହାର କରି ନେଇଛି। କଦଳୀର ଚୋପା ବାହାର କଲା ପରେ ଦେଖିବେ ଏଇଭଳି କଦଳୀର କିଛି ଅଂଶ ଲାଗିଥିବା ଦରକାର, ଖାଲି ଚୋପା ନେବେନି। ଏଇଭଳି ଅଳ୍ପ ଅଳ୍ପ କଦଳୀ ଲାଗିଥିବ, ସେଇଭଳି ଚୋପା ନେବେ। ଏଇଠି ମୁଁ ଚୋପାକୁ ବାହାର କରିସାରିଲା ପରେ 3ରୁ 4 ଥର ଧୋଇକି ଭଲ ଭାବେ ସଫା କରି ନେଇଛି। ରସୁଣ 6 କୋଲା ନେଇଛି, କଞ୍ଚା ଲଙ୍କା 2ଟା, ଧନିଆ ପତ୍ର ଗୋଟା, ଜିରା 1 ଚାମଚ ନେଇଛି। ଚଟଣିକୁ ଛୁଙ୍କ ଦେବା ପାଇଁ ଏଇଠି ମୁଁ ସୋରିଷ 1 ଚାମଚ ନେଇଛି, ଅଳ୍ପ ହେଙ୍ଗୁ, ଗୋଟା ଜିରା ହାଫ୍ ଚାମଚ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା 2ଟା ନେଇଛି, 1 ଚାମଚ ଏଇଠି ମୁଁ ଚିନି ନେଇଛି, ତେନ୍ତୁଳି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ନେଇଛି। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା, ସେଥିରେ 1 ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଦେଇଦେବା। ଏବେ ଆମେ ଧୋଇକି ରଖିଥିବା କଦଳୀ ଚୋପାକୁ ଦେଇଦେବା। କଦଳୀ ଚୋପା ଦେଇସାରିଲା ପରେ ଏବେ ଆମେ ଗ୍ୟାସ୍ ଉପରେ ପ୍ରେସର ରଖି 2ଟା ସିଟି ଦେଇଦେବା କଦଳୀ ଚୋପା ସିଝିବା ପାଇଁ। ଦେଖନ୍ତୁ, ଏବେ ତ ଆମର 2ଟା ସିଟି ଦେଇଦେଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ଏଇଠି କଦଳୀ ଚୋପା ସିଝିଗଲା ପରେ ମୁଁ ତାକୁ କଷା ପାଣି ବାହାର କରି ନେଇଛି, ପାଣିରୁ ଛାଣି ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ କଦଳୀ ଚୋପାକୁ ଦେଇଦେବା। ମନେ ରଖିବେ, କଦଳୀ ଚୋପା ଥଣ୍ଡା ହେଲା ପରେ ଜାର୍ରେ ଦେବେ। ଏବେ ଆମେ ତେନ୍ତୁଳି ଆଉ ଚିନିକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଟା ଜିରା ଦେଇଦେବା, କଞ୍ଚା ଲଙ୍କା ଆଉ ରସୁଣକୁ ବି ଦେଇଦେବା। କଞ୍ଚା ଲଙ୍କା ରସୁଣ ଦେଇସାରିଲା ପରେ ଏବେ ଆମେ ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଦେଇସାରିଲା ପରେ ଏବେ ଆମେ ଅଳ୍ପ ପାଣି ଦେଇକି ତାକୁ ବାଟି ନେବା। ଦେଖନ୍ତୁ, ଏଇଠି ମୁଁ ଚୋପାକୁ ପୁରା ପ୍ଲେନ୍ କରି ବାଟି ନେଇଛି। ଏଇ ଚଟଣିକୁ ଏଇପରି ବି ଖାଇପାରିବେ, ଏଇପରି ଖାଇଲେ ବି ବହୁତ ଟେଷ୍ଟ ଲାଗିଥାଏ। ଯେଉଁମାନେ ତେଲ ଖାଇବାକୁ ଚାହୁଁନାହାନ୍ତି, ଏଇପରି ଖାଇବେ। ଆଉ ଟିକେ ଚଟଣିର ଟେଷ୍ଟ ବଢ଼ାଇବା ପାଇଁ ଏବେ ଆମେ ଆଉ ଟିକେ ଛୁଙ୍କ ଦେଇଦେବା। ଏବେ ମୁଁ ପ୍ୟାନ୍ ଗରମ କରି ସେଥିରେ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ଚଟଣି ଛୁଙ୍କ ଦେଲେ ବହୁତ ଟେଷ୍ଟ ଲାଗିଥାଏ। ଏବେ ତ ତେଲ ଗରମ ହେଇଗଲାଣି। ଏବେ ଆମେ ସୋରିଷ, ଜିରା, ଭୃସଙ୍ଗ ପତ୍ର, ହେଙ୍ଗୁ, ଶୁଖିଲା ଲଙ୍କାକୁ ଫୁଟେଇ ନେବା। ଏସବୁ ସାମଗ୍ରୀ ଦେଇସାରିଲା ପରେ ଟିକେ ସମୟ ଭାଜି ନେବା। ଦେଖନ୍ତୁ, ଏବେ ତ ଏସବୁ ଫୁଟି ଆସିଲାଣି, ଏବେ ଏସବୁ ଭାଜି ହେଇ ଆସିଲାଣି। ଏବେ ଆମେ ବାଟିକି ରଖିଥିବା କଦଳୀ ଚୋପା ଚଟଣିକୁ ସେଥିରେ ଦେଇଦେବା। ଚୋପାର ଚଟଣି ଦେଇସାରିଲା ପରେ ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇ ନେବା। ଚଟଣିକି ଫୁଟେଇଲା ବେଳେ ଲଗାତାର ଏଇଭଳି ଏପଟ ସେପଟ କରୁଥିବେ, ନହେଲେ ଚଟଣି ପ୍ୟାନରେ ଲାଗିଯିବ। ଏଇ ଚଟଣିକୁ ଥରେ ଘରେ କରି ଦେଖନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ। ଏବେ ତ ଆମର 2 ମିନିଟ୍ ହେଇଗଲାଣି, ଚଟଣି ଦେଖନ୍ତୁ ଫୁଟି ଆସିଲାଣି, ଚଟଣିର କଲର୍ ବି ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲା କଦଳୀ ଚୋପାର ଚଟଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏଇ ଚଟଣି ଥଣ୍ଡା ହେଲେ ଖାଇବାକୁ ଭଲ ଲାଗିଥାଏ। ଯଦି ଆପଣମାନଙ୍କୁ ଏଇ କଦଳୀ ଚୋପାର ଚଟଣି ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏହିପରି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।